ତେଲ ହାତ ହେଇଯିବା। ପୁରା ଛୋଟ ଛୋଟ ଗୋଲା ବାହାରିଛି। କ'ଣ ଏଟା ଭଲ ଲାଗୁଛି? ଏବେ ଆମେ ଏଇ ଡବାରେ ରଖିଦେବା। ଏଇଟା ବି ଏଇ ବର୍ଷର ଖଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ କରିଦେବା। ନା, ଏଇଟା ବୋଉଙ୍କ କାମ ତ, ଏଥିରୁ ପ୍ରବଳ ଅଠା ବାହାରିବ, ରଖିଦେବା, ସେ ବୋଉ ଆସିଲେ କରିବେ। ତେଲ ହାତ ହେଇଯିବା।
ପାରିଲା।
ତୁ ଭିଡ଼ିଓ କଲୁନି ନା କରିପାରିଲୁନି? ଭିଡ଼ିଓଟା କରିପାରିଲୁନି?
କରିବି, କରିବି ନା, ଭିଡ଼ିଓଟା କରିବି।
ପୁରା ଛୋଟ ଛୋଟ ଗୋଲା। ମୀରା, କ'ଣ କରୁଛୁ ତୁ? ପୁରା ଛୋଟ ଛୋଟ ଗୋଲା ବାହାରିଛି। ଏଇଟା ଆମର କିଏ ଦେଇଥିଲେ ଜଣେ। ସବୁ ବାହାର କରିବାନି, କାରଣ ଏରା ରହିଲେ ବାହାରେ ଖଟା ଲାଗିବ। ତ ଯେତିକି ଖାଇବେ ଏବେ ସେତିକି ଆମେ ବାହାର କରିବା। କ'ଣ କରୁଛୁ ତୁ ମୀରା ସେଠି? ନେ ଖାଇବୁ ମୀରା? ମୀରା, ଏ ମିଡ଼ି, ଆସୁନ। ବହୁତ ଛୋଟ ଥିଲା ତ, ଏତକରୁ ଏତିକି ବାହାରିଲା। ବୋଉ କହିଲେ ସବୁ ଛଡ଼େଇ ଦେବା ପାଇଁ, ତ ସବୁ ଛଡ଼େଇ ଦେବା।
ଆଉ ମୋର ଏଠି ବାଡ଼ି।
ହୁଁ, ଯା ବୋଉ ଗାଧେଇବୁ।
ଗୁଣ୍ଡା ଭଳିଆ ଖାଲି ବୁଲୁଛି।
ବାଡ଼ି। କିଏ ସେ? ତୋ ଗୁଣ୍ଡା ତ ଭେଲିଆ ନା ତୁ କ'ଣ କି? ହେ, ତୁ କେତେବେଳେ କହିଲେ ସେ ଗଞ୍ଜି ଖୋଲେ ବୋଲି। ମିକୁଣ୍ଡା ଗୋଟେ ଗଧଟେ। ଗଧ କହିଲେ ମୋ କଥା ମାନିବୁ ବୋଲି କାଲି କହିଥିଲୁ।
କାନ ଫାଟିଗଲା।
ହଁ, ନିଜର ହନ୍ତାନି କି, ନିଜ କାନ ଫାଟନ୍ତାନି କି? ଯାଉଛି ଏପଟକୁ ବାହାରେ, ଏପଟକୁ ଏପଟକୁ ବାହାରେ। ମତେ ଲାଗୁନି।
ରସ ନାହିଁ, ଖାଉନୁ କିରେ ପୁଅ?
ପଛକୁ ଯାଉନ।
ଏଇ।
ତତେ ବାସ୍ନା ହଉଛି ପଣସ?
ହୁଁ।
ହେ ନା ନା, ସେ ଅଠା ପଡ଼ିବନି ବୋଉ, ରଖେ ସେଇଟା। ଚିକେନ ଲେଗ ପିସ୍ ଖାଇଦଉନୁ, ରଖେ। ଛି, ପଚରା ଦେଖିଲୁ କେତେ ଅଠା ମୋ ହାତରେ। ଏତିକି ପଣସ, ଗୋଟେ ବଡ଼ ପଣସ ଯେ ଏତିକି ହବ ବାହାରିଲା। ଲାଗୁଛି ମିଠା? ମିଠା ରେ ଏଇ ମିଠା ନା କ'ଣ ଲାଗୁଛି? ମଞ୍ଜି ତ ହେଇଛି ଏଇଟା ବଡ଼ ବଡ଼ଟା, ରସ ନାହିଁ। ପୁରା ରହି ରହି ପାଚି ଯାଇଛି ତ। ଏତେ ସୁନ୍ଦର
ଏକ ପଟିଆ 128।
ଏ ଖଟାଟା ବହୁତ ଭଲ ଲାଗେ ମୋତେ।
50ଟା ଖଣ୍ଡେ ରହିବ। ଦେଖି ପଚାର କଣ କହୁଛନ୍ତି। କାଳିଆନାକୁ ଫୋନ କରୁନ। ନାଲି କମ ଏଇ ଯୋଉଟା ନେଇଥିଲ ତ ଏଇଟା ଆଉ କଣ?
ଏ ନନ୍ ଏସି ମାଲ ନାଲିଆ କଣ?
ତ ଖଟାର ଦିନ ସରିଗଲା।
ହଁ, ନାଇଁ, କୋଲ୍ଡ ଷ୍ଟୋର ନୁହଁ।
କେବଳ ଏଥିରେ ଭିନେଗାର ଦେଇକି ଡବାରେ ସାଇତା ହେଇଯିବ।
ନର୍ମାଲ ଶାଳ ମାଲ। ଆଁ।
ଭିନେଗାର।
ହଉ ହଉ, ପଚାର।
ଭିନେଗାର ଗୋଟେ କ୍ୟାପ୍ ଦିଆହବ। ହୁଁ।
ହୁଁ।
ଭିନେଗାର ଗୋଟେ କ୍ୟାପ୍ ଦେଇଛି।
ଠିକ।
ଆଉ ପକେଇବି?
ଗୋଟେ ଟିକେ ହେଲେ ଚଳିବ। ଗମୁରିଆ ହେଇଯିବ ସକାଳୁ।
ନା, ଟିକେ ପିଇବା।
ଏ କହୁଛି ଏଗୁଡ଼ା ପିଇବ, ମାଡ଼ ଖାଇବୁ ଯେ।
ଏ ଖଟା ଲାଗିବ। ଶାଗ ପିଇବୁ?
ଖଟା ଲାଗିବ ବୁଅ, ଟିକେ ହାତରେ ଚାଟୁନ। ସବୁଠୁ ଏଇ ଖଟାଟା ବଢ଼ିଆ ଲାଗିଲା ନା?
ପାଟି ଲଗେଇକି।
ତ ସେ ରୁମ୍ରେ ଥୁଆ ହେଇଥିବ ତ ମୁଁ ଯେତେ ଥର ଯିବି ସେତେ ଥର ମୁଁ ଖଣ୍ଡେ ଖଣ୍ଡେ ଖାଇସାରିଲିଣି।
ବାବା।
ଏ ଆଚାରଟା ମସ୍ତ ଆଚାରଟା ନା?
ଭଲ ଲାଗୁଛି। ଏଇଟା କେମିତି ହେଲା? ଖାଲି ସିଝା ହେଇଗଲା ଆମ୍ବକୁ ଆଉ ମସଲା ଦିଆ ହେଇଯାଇଛି।
ଗରମ ବହୁତ ଗରମ। ଏଟା ଗମୁରିଆ ହେଇଯିବ।
ତ ଏଇ ଖଟାରେ ଏତିକି କାମ।
ହେଇନି।
ଆଉ ଯେଉଁ ଶୁଖେଇ କରୁଛନ୍ତି ସେ ଖଟାଟା ଭଲ ଲାଗୁନି, ଶୁଖି ଯାଉଛି। ତାର କାମ ସରିଲା, ଖଟାର ଦିନ ସରିଗଲା।
ବାବା, ଏଠିକି ଆସ।
ଏବେ ପାଚିଲା ଆମ୍ବ, ତାପରେ ଆମ୍ବ ଦିନ ଶେଷ। ସାରା ବର୍ଷା ଯାଏଁ ଖାଇବା ଖଟା ନା। ଚାଟିଲୁ? ଭିନେଗାରକୁ ଚାଟି କହୁଛୁ, ଗଧ ମାଇକିନା।
କେମିତି ଲାଗୁଛି?
ଏଇଟା ଗୋଟେ ଖଟା, ଏଇଟା ତ ବାସ୍ ଶୁଖେଇ କରାହେଇଛି ଆମର। ମସଲା ବେଶୀ ହେଇଯାଉନି?
ମସଲା କଣ ଦିଆହେଇଛି ଏଥିରେ? ଖାଲି ତ ପାନ ମଧୁରୀ ପଡିଛି।
ସେ ଯୋଉ ହଁ, ସେ ପାନ ମଧୁରୀ ସେଇ ଗୁଣ୍ଡ ଗୁରା ମ।
ଷ୍ଟାଇଲ ମାରି କହନା।
ଏବେ ଆମେ ଏଇ ଡବାରେ ରଖିଦେବା।
ଆଉ ମୁଁ ତ ପଳେଇ ଆଇଲିଣି ଯାଇକି ଗୋଦାମରୁ, ଆଉ କେତେବେଳେ ନେବି?
ଏଇଟା ବି ଏଇ ବର୍ଷର ଖଟା। ତ ଏଇଟାକୁ ବୋଉ କହୁଛନ୍ତି କେତେ ଗୁଡ଼ାଏ ଡବା ବି ମାନେ ସବୁ ଖଟା ହେଇଗଲାଣି, ତେଣୁ ଏଥିରେ ସବୁ ମିଶେଇକି ରଖିବାକୁ ପଡ଼ିବ।
ଗାଧେଇ ଯାଇଥିଲି।
କେମିତି ରଖିବି?
ଏଇନୁ ଏଇଠି ଗାଧେଇକି ଆଉଛି ପରା। ସକାଳୁ ଯାଇଛି, ସିଏ କଣ୍ଟା ବଣିଆ ଟିକେ ଯାଇଥିଲା ଲୋଡ କରିବାକୁ।
ବାସ୍,
କାଳିଆନା ଗୋଦାମକୁ ଆଇଲେ ତ ମୁଁ ଆଇଲି ଇଆଡ଼େ ଘରକୁ, କହିଲି ଯାଉଛି ଗାଧେଇକି ଖାଇକି ଆସିବି। ଆଇଲି ଆଉ ଏଇନୁ କଣ ଶାଗ ତୋଳିବ?
ବଢ଼ିଆ ଲାଗୁଛି। ଡବାରେ ରଖିଦେଲେ ମୁଁ ଆଉ କେମିତି ଅବା ଖାଇବି?
ଏଇନୁ ତୋଳିଲେ କଣ ହବ? ବୋଳିଯିବ ଏକାଥରେ।
ସବୁଦିନ ଖଣ୍ଡେ ଖଣ୍ଡେ ଖାଇଦେଉଥିଲି।
ହଉ।
ଏମିତି କ'ଣ ଖୋଲା ରୁହେ ସେ ରୁମ୍ରେ? ଯିବ ଖୋଲିବ ଖାଇବ।
ଦେଖିବା ଉପର ଓଳି ତୋଳି ରାତିକି ଏଇନେ ଆଉ। ଇଏ ଗୋଟେ ଶାଗ ବନ୍ଧୁ ଆମର।
କ'ଣ ହେଲା?
ମନା କରିଥିଲି ତ କଣ ହେଲା?
ଶାଗ ପାଇଁ?
ଏଇନୁ ତୋଳିଲେ ଆଉ କଣ ଆଣିବି ଯାଇକି ଏଇନୁ ନା ଖାଇବା ଆଉ ଏଇନୁ?
ହୁଁ, ପଚାରୁଛନ୍ତି।
ଆମର ତ ଯାହାହେଲେ ଶାଗ ହେଇଥିବ।
ହେଇଛି ନା ଶାଗ ହବନି?
ଆଁ।
ଶାଗ ବିନା ତମର କୋଉଦିନ ଖାଇବା ଅଧୁରା ନା।
ୱିଦାଉଟ୍ ଶାଗ there is no ବାଗ।
ହୁଁ, ବାଘ ନା ବାଘ ସିଏ ହଉଛନ୍ତି।
ଅଣ୍ଡରଷ୍ଟାଣ୍ଡ? ହୁଁ। ଆରେ ଏଇଟାରେ କଣ ଥୋଇଲେ? ବିସ୍କୁଟ ଡବାଟାରେ ଥୋଇଲନି, ସବୁ ଜାଗା ଏକାଥରେ ରହିଥାନ୍ତା।
କେତେ ଗୁଡ଼ାଏ ଡବା ହେଲାଣି ମାନେ ଖଟାର ସବୁ।
ଏଇ ପ୍ଲାଷ୍ଟିକ ଡବାରେ ଥୋଇଲେ ହିଁ ଆଚାର ଖରାପ।
ଆଉ ତ ଗୋଟେ କାଚ ଫାଚ ସବୁ ହେଇଛି। ଆଉ କେତେ କୋଉଠୁ କାଚ ଆଣିଲନି, କାଚ ଜାର?
ଗାଁକୁ ଯାଇଥିଲ, ଆଣିଲନି? ତମ ଗାଁରେ ପୁରା କାଚ ଫ୍ୟାକ୍ଟ୍ରି ଅଛି।
ମୁଁ କୋଉଠୁ କାଚ କାଚ ଫ୍ୟାକ୍ଟ୍ରି ନା ମୋ ଗାଁରେ ଥିବ। ହଁ, ହଉ। କେତେ ପ୍ରକାର ଖଟା ହେଲା ଦେଖିଲା ଆମର?
ହୁଁ।
ଆମର କେତେ ପ୍ରକାର ଖଟା ହେଲା ଜାଣିଛ? 5-6 ପ୍ରକାର ହେଇଥିବ।
ହଉ।
ଚାଲନ୍ତୁ ଏବେ ରଖିଦେବା।
ବାସ୍ନାରୁ
କ'ଣ ଏଇଟା ଭଲ ଲାଗୁଛି?
ହଁ, ହେଇଯାଉଛି।
ଆଁ,
କହୁ କହୁ ପୁରା ପରଫେକ୍ଟ ହେଇଯାଉଛି।
ଏଇଟା ଭଲ ଲାଗୁଛି ତତେ? ଆଁ,
ତୁ
ତୁ କହିଲୁ ଏଇଟା ଆଣିବାକୁ ନା ବାବା କହିଲେ ବା?
ମୁଁ ଦେବି।
ତୁ ଏଟା କ'ଣ ଲାଗୁଛି? କାଠୁ ଦେଖିଦେଇଛୁ ବୋଧେ?
ସୋନା।
ଆଁ,
ସୋନା।
ଦେଖୁନୁ।
ଭଲ
ଗଲା ଆଠ ଛାଡ଼ିଗଲେ, ଗଲା ଫିତା ଛିଡ଼ିଗଲେ। ମନ ଖୁସି ତ? ଆଁ, ସୋମ ଭାଇଠୁ ଦେଖିଦେଇଛୁ ବୋଲି ଖାଲି କହୁଛୁ ଚପଲ କିଣିବି, ଚପଲ କିଣିବି ନା? ହଁ ଟି, ଅନେଇଲୁ ମତେ, ଅନେଇଲୁ। ସ୍କୁଲ ଖୋଲା ହେଇଥିଲେ କିଣିଥିଲେ ହେଇନଥାନ୍ତା? ମାନେ ତାର 2 ହଳ ଚପଲ ମାନେ ପୁରା ଭଲ ଅଛି, ସେ ପୁଣି ଆହୁରି ଚପଲ କିଣିଛି। ପୁଅ ଯେମିତି ବାବା ସେମିତି। ହଁ ହଉ, ହାତରେ ସେମିତି କରନି।
ଆମ କ୍ଲାସର ଗୋଟେ ପିଲାଟି ଏମିତି ଦେଖିଛି ବାପାର।
ହଁ, ସେଇଥିପାଇଁ ତ ମନ ଖାଲି ହଉଛି ସ୍କୁଲ ଖୋଲା ହେଇଥିଲେ ନେଲେ ହୁଅନ୍ତାନି। ଏରା ପାଣି ବାଜିଲେ ନଷ୍ଟ।
ସବୁ ପାଣି ମାରୁଛି, କିଛି ହେଇନି।
ସୋମ ଭାଇ ବାବାର କେତେ ପଇସା?
ଏ ଯୋଉ ସୋମବାର ବାପା ଯୋଉ କହୁଥିଲୁ ପୋଲିସ ଚାକିରି କରୁଛନ୍ତି, ସେ ଏବେ ନୁହଁ, ଆର୍ମି ପାଇଁ ହଉଛନ୍ତି। ଆର୍ମି।
ହଉ, ହାତରେ ସେମିତି କ'ଣ କରୁଛୁ?
ଲାଗୁଛି ବୁଲିବାକୁ ଇଚ୍ଛା ହଉଛି।
ଦେଖି। ତ ମିକୁନ ଆସିଗଲା ନୂଆ ଚପଲ, ତା ମନ ଏବେ ଖୁସି ନା? ମନ ଖୁସି ତା? ସେ 2 ଦିନ ହେଲା ଆଉ ରଖେଇ ବସେଇ ଦଉନି ବାବାଙ୍କୁ। 2 ହଳ ଆଣିବି, ବାବା କହୁଥିଲେ 2 ହଳ ଆଣିବା ପାଇଁ।
ମାନେ ଦି ହଳ, ମାନେ ମୋ ପାଇଁ ଆଉ ତୋ ପାଇଁ। ବାବା
ମିକୁନ ପାଇଁ ଆସିଗଲା ଏବେ ଚପଲ।
ୱାକାଲ ୱାକାଲ।
ହଉ, ଆଉ ଖେଳିନି, ସେ ଡବା ଭିତରେ ରଖିଦେ ପୁଅ। ବାବା ପୁଣି କ'ଣ କହିଥିଲେ ନା, ଯଦି ମାମା କହିବ ତାହେଲେ ଚପଲ କିଣା ହବ ନା? ମାମା କହିଲେ କି ନାଇଁ? ଆଉ ରଖୁଛୁ କ'ଣ? ଏଟା ପିନ୍ଧିବୁନି କି? ଆଁ?
କାଲି ଟ୍ୟୁସନକୁ ନେଇକି ଯିବି। ଆହୁରି ଫେରେ ଟ୍ୟୁସନ ଗୋଟେ ସୂର୍ଯ୍ୟ ଭାଇ, ସିଏ ବି ଏମିତି ଚପଲ କିଣିଛନ୍ତି।
ସମସ୍ତେ ଭଲ ପାଠ ପଢୁଛନ୍ତି, ତୁ ଭଲ ପାଠ ପଢୁଛୁ କି? ପଢୁଛୁ ଭଲ ପାଠ ତୁ?
ଏଇଟା ଏଇଟା।
ତୁ ଶୁଭୁଛି ନା ନାଇଁ?
ଏଇ ତୁ ୱାକାଲ କିଣିତୁ?
ସମସ୍ତେ ଭଲ ପାଠ ପଢୁଛନ୍ତି, ତୁ ପଢୁଛୁ କି?
ତୁ ୱାକାଲ କିଣିତୁ? କିଣିନୁ? ତୋ ପାଇଁ କିଣା ହବ, ତୋ ପାଇଁ କିଣିଦେବି, ତୋ ପାଇଁ କିଣିଦେବି ୱାକାଲ।
ଆଉ କ'ଣ ପାଇଁ ଖେଳୁଛୁ ଏଥିରେ? ଆସେ, ବହି ପଢ଼ିବୁ, ଆସେ।
ନା, ଟିକେ ବୁଲିବି।
ମାଡ଼ ଖାଇବୁ କି? ପାଠ ପଢ଼ା ହବନି? ଚପଲ ଆସିଲା, ଆସେ।
ଚପଲଟା ପିନ୍ଧିବାକୁ ଇଚ୍ଛା ହଉଛି।
ଆଉ ଥରେ କ'ଣ ପାଇଁ ଖୋଲିଲୁ? ମୋତେ ଭଲ ଲାଗୁନି ତୋତେ, ଆସେ।
ଚପଲ ପିନ୍ଧିବାକୁ ଇଚ୍ଛା ହଉଛି।
ହଁ, ପିନ୍ଧିବୁ ତ, ତୋ ପାଇଁ ତ ଆସିଛି, ଆଉ କାହା ପାଇଁ ଆସିଛି କି? ଆରେ ପୁଅ ମିକୁନ, ରଖିଦେଇକି ଆସେ ବ। ଆଉ ଟିକେ ପାଠ ପଢ଼ିଦେବା। ତ ମିକୁନ ଭାଇ ଏବେ ଚପଲ ଆସିଗଲା। ତ ମନା କରୁଥିଲି ତା ପାଇଁ ଆଣିବାନି ବୋଲି, ତ ବାବା ତାର କହିଦେଇଛନ୍ତି ଚପଲ ଆଣିବା ପାଇଁ, ସେଥିପାଇଁ ସେ ଲଗେଇଛି ଚପଲ। ଆଉ କେତେ ଖୁସି ତୋ ପାଇଁ ଚପଲ ଆସିଲା, କେତେ ଖୁସି, ଖୁସିରେ ପୁରା ଡେଇଁ।
80ରୁ ଆହୁରି ଖୁସି।
100ରୁ 80 ଖୁସି ନା? 80 ଆଉ
ନାଇଁ, 80ରୁ ଆହୁରି ଖୁସି ଫେରେ। ନାଇଁ, 120 ଲକ୍ଷ ହଜାର ଲକ୍ଷ କୋଟି ଖୁସି।
80ରୁ ଆହୁରି ଖୁସି। ହଁ, ତ ଏତେ ଗେଲା ଦେଖାନି, ଆଉ ଜଲ୍ଦି ଡବାରେ ଥୁଅ, ନହେଲେ ବାହାରେ ଥୁଅ, ଆଉ ଆସେ ଟିକେ ପାଠ ପଢ଼ିବା। ଅଠା ବାବା କହିଲେ ଏଇଗୁଡ଼ା ଆଣିବା ପାଇଁ ନା ତୁ ମନକୁ ମନ ଆଣିଲୁ?
ଏଇଟା ଲେଖା ହବ।
ଆଁ,
ବାବା କହିଲେ ହଁ, ନେଇଯିବା ତ।
କେତେ ଟଙ୍କା ପଡ଼ିଲା?
200।
କେତେ?
200।
200। ହଁ, ରଖିଦେ।
ହବ।
ତ ତାର ଏବେ ଚପଲ ଆସିଲା, ତାକୁ ବି ଟିକେ ପାଠ ପଢ଼େଇ ଦେବା, ଡେରି ବି ହେଲାଣି।